ଘନେଇବ ଲୋ ପ୍ରେସର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଉ ଗୋଟିଏ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। ଆସନ୍ତା 11 ତାରିଖ ବେଳକୁ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ 8 ତାରିଖ ଯାଏ ଅଧା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଓ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ତାରିଖ ଦିନ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ହୋଇଛି। ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7 ତାରିଖ ଦିନ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅର୍ଥାତ୍ 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ ବର୍ଷା, ଆଉ ତାପରେ ଯେଉଁଭଳି ଯଦିଓ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କିତ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଆମେ ଆଶା କରିବା ସେ ସମ୍ପର୍କିତ ସୂଚନା କେବେ ଆସୁଛି। କିନ୍ତୁ ଯେଉଁ ଆକଳନ କଥା କୁହାଯାଉଛି, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି ଜାସନ ନିକଲ୍ସ ଯେ 11 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତାକୁ ନେଇ କ'ଣ କୁହାଯାଉଛି, ଆମେ ସେ ସମ୍ପର୍କରେ ଚର୍ଚ୍ଚା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପୂର୍ବରୁ ଆମେ ଦୁଇଟି ଲଘୁଚାପ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଗୋଟିଏ ଦକ୍ଷିଣ ଭାରତକୁ ପ୍ରଭାବିତ କରିପାରେ ବୋଲି ଆଲୋଚନା କରାଯାଉଥିଲା, ଗୋଟିଏ ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଆଲୋଚନା କରାଯାଉଥିଲା, ଗୋଟିଏ 8-9 ବେଳକୁ, ଗୋଟିଏ 14-15 ବେଳକୁ। କିନ୍ତୁ ବର୍ତ୍ତମାନ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ 11 ତାରିଖ ବେଳ କଥା କହୁଛନ୍ତି। ଅର୍ଥାତ୍ ସେଇ ଲଘୁଚାପର ସ୍ଥିତି ନେଇ କ'ଣ ଆମେ ପ୍ରାରମ୍ଭିକ ଭାବରେ କହିପାରିବା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯାହା ପୂର୍ବରୁ ଆମେ ଆଲୋଚନା କରିଥିଲେ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଗୋଟେ ଘୂର୍ଣ୍ଣିବଳୟ ନିଶ୍ଚିତ ଭାବେ ଦକ୍ଷିଣ ବଙ୍ଗୋପସାଗରରେ ବର୍ତ୍ତମାନ ଫର୍ମେସନ ହେଇସାରିଛି, ଯୋଉଟା କି ତାମିଲନାଡୁ ବା ଆପଣଙ୍କର ଆଡଜଏନିଂ କେରଳା, କର୍ଣ୍ଣାଟକ, ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ଇମ୍ପାକ୍ଟ କରିବ ଆଗାମୀ ଦିନ ମାନଙ୍କରେ ଅପ୍ ଟୁ 9-10 ଯାଏଁ। ନିଶ୍ଚିତ ଭାବେ ସେଇ ସିଷ୍ଟମଟା ଅଲରେଡି ଫର୍ମେସନ ହେଇସାରିଛି ଏବଂ ସେ ଇମ୍ପାକ୍ଟ ମଧ୍ୟ କରିବ। ଏବଂ ପରବର୍ତ୍ତୀ ସିଷ୍ଟମ ଆମେ ଆଲୋଚନା କରିଥିଲେ, ଓଡ଼ିଶା ତଥା ଆନ୍ଧ୍ର ଉପକୂଳରେ ଗୋଟେ ସିଷ୍ଟମ ଫର୍ମେସନ ହବ। ମତେ ଲାଗୁଛି ସେ 12-13 ପରେ ହିଁ ଫର୍ମେସନ ହେଲା ଭଳିଆ ଲାଗୁଛି ଏବଂ ସେ ଆସ୍ତେ ଆସ୍ତେ ଘନୀଭୂତ ହବ। ଗୋଟେ ଲଘୁଚାପ ମଧ୍ୟ ହେବାର ସମ୍ଭାବନା ରହିଛି, ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଅଞ୍ଚଳରେ ଯୋଉ ବଙ୍ଗୋପସାଗର ରହୁଛି, ମୁଖ୍ୟତଃ ଉତ୍ତର ପଶ୍ଚିମ ଏବଂ ଆଡଜଏନିଂ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି, ସେଇ ପାଖାପାଖି ଅଞ୍ଚଳରେ ଫର୍ମେସନ ହେଲା ଭଳିଆ ଲାଗୁଛି ଏବଂ ସିଷ୍ଟମଟା ମଧ୍ୟ ଫର୍ଦର ଇଣ୍ଟେନ୍ସିଫାଏ ହେଲା ଭଳିଆ ମଧ୍ୟ ଲାଗୁଛି। ଏବଂ ମତେ ଲାଗୁଛି ଏଇ ସିଷ୍ଟମର କଣ ଇମ୍ପାକ୍ଟ ରହିବ ଆମେ ପରବର୍ତ୍ତୀ ସମୟରେ ଟିକେ ଭଲସେ ଆମେ କ୍ଲାରିଫାଇ ହେଇପାରିବା। କିନ୍ତୁ ନିଶ୍ଚିତ ଭାବେ ଓଡ଼ିଶାରେ ବର୍ଷା ଆପଣଙ୍କର 12-13 ପରଠୁ ଟିକେ ବୃଦ୍ଧି ହେଲା ଭଳିଆ ଲାଗୁଛି, ଅପ୍ ଟୁ 16-17 ଯାଏଁ ବିସ୍ତୃତି ବର୍ଷା ରହିପାରେ। ମୁଖ୍ୟତଃ ହୁଏତ ଯଦି ସିଷ୍ଟମଟା ଦକ୍ଷିଣ ଓଡ଼ିଶା ପାଖାପାଖି ଦେଇକି ଯଦି ଯିବ ବା ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଦେଇକି ଯିବ, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଟିକେ ମେଜର ଇମ୍ପାକ୍ଟେଡ ପାଇପାରନ୍ତି ମୁଖ୍ୟତଃ ସେଇ ସମୟରେ।
ସ୍ୱାଧୀନତା ଦିବସ ଭିଜିବ ତାହେଲେ?
ହଁ, ମତେ ଲାଗୁଛି ଆପଣଙ୍କର ଅଗଷ୍ଟ 15 ବେଳକୁ ବର୍ଷା ସ୍ଥିତି ଟିକେ ବୃଦ୍ଧି ହବ ହିଁ ନିଶ୍ଚିତ ଭାବେ ଏବଂ ମୁଖ୍ୟତଃ ଇମ୍ପାକ୍ଟ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଟିକେ ଅଧିକା ହେଇପାରେ ଏଜ୍ କମ୍ପେୟାର ଟୁ ଉତ୍ତର ଓଡ଼ିଶା, କାରଣ ଏଇ ସିଷ୍ଟମଟା ଟିକେ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳ ଦେଇକୁ ଯେହେତୁ ଯିବ, ତ ଲାଗୁଛି ସେଇ ଅଞ୍ଚଳ ଗୁଡିକ ଟିକେ ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହବ। କିନ୍ତୁ ଆଗାମୀ ଦିନ ମାନଙ୍କରେ ସେମିତି ମେଜର ବର୍ଷା ନାହିଁ। ମତେ ଲାଗୁଛି 6ରୁ 8 ଭିତରେ ଟିକେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାର ସଂଲଗ୍ନ ଜିଲ୍ଲା ମାନେ ଟିକେ ଘଡଘଡି ସହିତ ବର୍ଷାରେ ଟିକେ ଇନଫ୍ଲୁଏନ୍ସ ଟିକେ ଅଧିକା ରହିପାରେ 6ରୁ 8 ଅଗଷ୍ଟ ଭିତରେ। କିନ୍ତୁ ଅନ୍ୟ ଦିନ ମାନଙ୍କରେ ପାଗ ଟିକେ ଏମିତି ହିଁ ରହିବ। ଆଇସୋଲେଟେଡ ପ୍ଲେସେସରେ କିଛି କିଛି ଜାଗାରେ on and off rainfall activity ମଧ୍ୟ କେତେବେଳେ କେତେବେଳେ ହେଇପାରେ।
ଦେବାଶିଷ ବାବୁ, ଯୋଉ କଥା ଆପଣ କହିଲେ ଯେ ଟିକେ ସିଷ୍ଟମଟି ଘନେଇବାର ସମ୍ଭାବନା କଥା କୁହାଯାଉଛି, ତା ପଛରେ କାରଣ କ'ଣ?
ସିଷ୍ଟମଟା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ସିଷ୍ଟମଟା ଫର୍ମେସନ ହବ ହିଁ ମାନେ ଅଗଷ୍ଟ 13-14 ବେଳକୁ, କିନ୍ତୁ ସେତେବେଳେ ଏମଜିଓ ର ସ୍ଥିତି ମଧ୍ୟ ଟିକେ ଭାରତ ପରିପ୍ରେକ୍ଷୀରେ ଟିକେ ପଜିଟିଭିଟି ତାର ଦେଖାଯାଉଛି। ଏମଜିଓ ଯୋଉଟା କି ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟିକୁ ଟିକେ ଖାଦ୍ୟ ଯୋଗାଇଥାଏ, ତ ସେଇଭଳିଆ ସ୍ଥିତି ଦେଖାଯାଉଛି। ଏବଂ ବଙ୍ଗୋପସାଗରରେ ତାପମାତ୍ରା ମଧ୍ୟ ଠିକଠାକ ଅଛି ବର୍ତ୍ତମାନ, ଯୋଉଟା କି ସିଷ୍ଟମ ଗୁଡାକୁ ଟିକେ ଇଣ୍ଟେନ୍ସିଫାଇ କରିବ। ଯଦିଓ ମନସୁନ ଟ୍ରଫ ଏକ୍ସିସ୍ ଏବେ ଉତ୍ତର ଭାରତ ପାଖାପାଖି ଅଞ୍ଚଳରେ ଅଛି, ସେ ଆସ୍ତେ ଆସ୍ତେ ଆପଣଙ୍କର କେନ୍ଦ୍ରୀୟ ଭାରତ ଆଡକୁ ଆସିବ, ତାହା ଦେଇକି ସେ ପୁଣି ଆଉଥରେ କେନ୍ଦ୍ରୀୟ ଭାରତ ତଥା ପଶ୍ଚିମ ଭାରତ ଆଡକୁ ମୁହାଁଇଲା ଭଳିଆ ଲାଗୁଛି ସିଷ୍ଟମଟା। ତ ମତେ ଲାଗୁଛି 12-13 ପରଠୁ 16-17 ଯାଏଁ ଟିକେ ଓଡ଼ିଶା, ମୁଖ୍ୟତଃ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଟିକେ ମେଜର ଇମ୍ପାକ୍ଟେଡ ହେଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।